ଗମ୍ଭାରୀ ରାସ୍ତା ଦୁର୍ନୀତିର ତଦନ୍ତ ଚାଲିଛି। ଏନେଇ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଦବଙ୍ଗଗିରି ଘଟଣା। ଏହି ଘଟଣାରେ ପାଟନାଗଡ଼ ବିଧାୟକ ସରୋଜ ମେହେର ଗିରଫ ହେଲେ ଏବଂ ଜେଲ୍ ଗଲେ। ଯେଉଁଠାରୁ ଏହି ବିବାଦ ଦେଖାଯାଇଥିଲା ସେଇ ଗାଁ ହେଉଛି ଗମ୍ଭାରୀ ଗାଁ ଏବଂ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ନେଇ ଗୋଟିଏ ପ୍ରକାର ବିଧାୟକ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ବସ୍ ଉଟ୍ କରାଇଥିଲେ ଏବଂ ସେହି ରାସ୍ତାର ସ୍ଥିତି କ'ଣ ରହିଛି, ରାସ୍ତାର ଗୋଟିଏ ପ୍ରକାର ତଦନ୍ତ ଚାଲିଛି କି, ଏ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ଉଠି ସାରିଛି, ଯେହେତୁ ବିଧାୟକ ଗିରଫ ହୋଇଛନ୍ତି।
ତାକୁ ତଦନ୍ତ କରିବା ପାଇଁକି ବର୍ତ୍ତମାନ ଆମର Chief Engineer World Bank project ତାଙ୍କ ତତ୍ତ୍ୱାବଧାନରେ ଆମର କ୍ୱାଲିଟି କଣ୍ଟ୍ରୋଲ ସମ୍ବଲପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଆସି ସାଇଟ୍ରୁ ସବୁ ସାମ୍ପୁଲ, କଂକ୍ରିଟର ସାମ୍ପୁଲ, ପିଚୁର ସାମ୍ପୁଲ, ଯାହା ଯାହା ଦରକାର ତଦନ୍ତ ପାଇଁକି ସେସବୁ ସାମ୍ପୁଲ କଲେକ୍ସନ୍ କରିକିରି ନେଇକିରି ଟେଷ୍ଟିଂ କରିବା ପାଇଁ ସବୁ ନେଇଛନ୍ତି। ଟେଷ୍ଟିଂ କରିସାରି ତାର ସବୁ ପାରାମିଟର ଗୁଡ଼ାକ ବାହାର କଲା ପରେ ଏକା ସେମାନେ ରିପୋର୍ଟ ଦେଇପାରିବେ। ସେ ରିପୋର୍ଟ ଦେଲେ କାମ ନିମ୍ନମାନର ଥିଲା କି ମାନର ଥିଲା କି ଉଚ୍ଚ ମାନର ଥିଲା ଜଣାପଡ଼ିବ।
ଏଇ ଯେଉଁ ବିବାଦୀୟ ରାସ୍ତା ରହିଛି, ଗମ୍ଭାରୀ ଗାଁର ରାସ୍ତା, ଯାହାକୁ ନେଇ ବିବାଦ ଦେଖାଦେଲା ଏବଂ ଯେଉଁ ରାସ୍ତାର ମାନକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯାହାକୁ ନେଇ ଗୋଟିଏ ପ୍ରକାର ପାଟନାଗଡ଼ ବିଧାୟକ ଗିରଫ ହେଲେ, ସେଇ ରାସ୍ତାର ମାନକୁ ନେଇ ଗୋଟିଏ ପ୍ରକାର ଏବେ ଘଟଣାର ତଦନ୍ତ ଚାଲିଛି ଏବଂ ଯିଏ ବି ଦୋଷୀ ରହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।